ଢେଙ୍କାନାଳ ସ୍ଥିତ ଭୂଷଣ ଷ୍ଟିଲ୍ କାରଖାନାକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛି ସେଲ୍ ବା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ। ସେଲ୍ର ବରିଷ୍ଠ ଅଧିକାରୀମାନେ ଭୂଷଣ କାରଖାନା ପରିଦର୍ଶନ କରିଛନ୍ତି। 3 ସପ୍ତାହ ତଳେ ପରିଦର୍ଶନ କରିଥିବା ଜଣାପଡ଼ିଛି। ସେହିପରି ଏସ୍ଆର୍ ଷ୍ଟିଲ୍କୁ ବି କିଣିପାରେ ସେଲ୍। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପୂର୍ବରୁ ଢେଙ୍କାନାଳ ସ୍ଥିତ ଭୂଷଣ ଷ୍ଟିଲ୍ କାରଖାନାକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲା ଆର୍ସେଲର ମିତ୍ତଲ କମ୍ପାନୀ। ବ୍ୟାଙ୍କଗୁଡ଼ିକୁ ପ୍ରାୟ 42,000 କୋଟି ଟଙ୍କାର ଋଣ ପୈଠ କରିନାହିଁ ଭୂଷଣ ଷ୍ଟିଲ୍। ଏହା ବିରୋଧରେ ବ୍ୟାଙ୍କଗୁଡ଼ିକ ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି କୋଡ୍ରେ ଋଣ ଆଦାୟ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହାକୁ ନେଇ ଜୁନ୍ ମାସରେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲରେ ଆବେଦନ ହୋଇଥିଲା। ଜୁଲାଇ ମାସରେ ଟ୍ରିବ୍ୟୁନାଲ ଭୂଷଣ ଷ୍ଟିଲ୍କୁ ନୋଟିସ୍ ପଠାଇ ସାରିଛନ୍ତି। ନିୟମ ଅନୁସାରେ ଭୂଷଣ 9 ମାସ ମଧ୍ୟରେ କୌଣସି ପଦକ୍ଷେପ ନ ନେଲେ ଋଣ ପରିଶୋଧ ଲାଗି କମ୍ପାନୀକୁ ବିକ୍ରି କରାଯିବ। ଭୂଷଣ ଷ୍ଟିଲ୍ର ଢେଙ୍କାନାଳରେ ବଡ଼ କାରଖାନା ରହିଛି।